ଏନସିପିକୁ ଲନକୁ ଆସିଛି ଶିଳ୍ପପତି ରତନ ଟାଟାଙ୍କ ମୃତଦେହ, ଯାହା ବର୍ତ୍ତମାନର ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଏଠାରେ ଅପରାହ୍ନ 4ଟା ଯାଏଁ ତାଙ୍କର ଶେଷ ଦର୍ଶନ ଚାଲିବ। ତାଙ୍କ ସମ୍ପର୍କୀୟଙ୍କ ସୂଚନା ଅନୁଯାୟୀ ତାଙ୍କୁ ଦର୍ଶନ ପାଇଁ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଏନସିପିରେ ରଖାଯିବ। ଆଜି ବର୍ଲିରେ ହେବ ଅନ୍ତିମ ସଂସ୍କାର। ଇଏ ହେଉଛି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଅନ୍ତିମ ସଂସ୍କାରରେ ମଧ୍ୟ ଟିକେ ପୂର୍ବରୁ ଆମେ ସୂଚନା ଆପଣଙ୍କୁ ଦେଉଥିଲୁ, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହେବାର ସୂଚନା ମଧ୍ୟ ରହିଛି। ଏବଂ ଏବେ ପରିବାର ସ୍ୱଜନ ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ଶିଳ୍ପପତି ଏବଂ ତାଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଭିଡ଼ ଜମାଇଛନ୍ତି। ଇଏ ହେଉଛି ଆପଣମାନେ ଦେଖୁଛନ୍ତି ମୁମ୍ବାଇର ଏନସିପି ଲନ୍ରୁ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେହେତୁ ଶିଳ୍ପପତି ରତନ ଟାଟାଙ୍କର ମୃତଦେହ ଆସି ସାରିଛି, ପାର୍ଥିବ ଶରୀରକୁ ଦେଖିବା ପାଇଁ ପୁରା ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଭାରତୀୟ ଶିଳ୍ପ ଜଗତରେ ଉଜ୍ଜଳତମ ରତ୍ନ ରତନ ଟାଟା ଯେତେବେଳେ ଆଉ ନାହାନ୍ତି, ଆଉ ଆମ ଗହଣରେ ନାହାନ୍ତି, ଏ ଖବରକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି କେହି ଏବଂ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରି ଯାଉଛନ୍ତି। ଜଣେ ବ୍ୟକ୍ତି ରୂପେ ଧରାପୃଷ୍ଠକୁ ଯେତେବେଳେ ଆସିଥିଲେ ରତନ, ହେଲେ ଆଜି ଅନୁଷ୍ଠାନ ହୋଇ ବିଦାୟ ନେଉଛନ୍ତି। ତାଙ୍କ ବିୟୋଗରେ ଏକ ଯୁଗର ମଧ୍ୟ ଅବସାନ ଘଟିଛି, ଏକଥା ମଧ୍ୟ ସମସ୍ତଙ୍କ ମୁହଁରେ। ଭାରତୀୟ ଶିଳ୍ପକୁ ବିଶ୍ୱବନ୍ଦିତ କରିବାରେ ତାଙ୍କର ପ୍ରମୁଖ ଭୂମିକା ମଧ୍ୟ ରହିଥିଲା। ପ୍ରତିଟି କ୍ଷେତ୍ରରେ ସେ ଯାହା ଚାହୁଁଥିଲେ ତାହା ହାସଲ କରୁଥିଲେ। ସ୍ୱପ୍ନ କେବଳ ଦେଖୁନଥିଲେ, ସ୍ୱପ୍ନକୁ କିପରି ହାସଲ କରିବା ରତନ ଟାଟାଙ୍କୁ ହିଁ ଜଣା ଏବଂ ସେ ସବୁ କ୍ଷେତ୍ରରେ ବେଶ ସଫଳତା ଲାଭ ମଧ୍ୟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସମ୍ପର୍କ କଥା କୁହାଯାଉଛି, କେଉଁ ସମ୍ପର୍କକୁ ନିଭାଯାଏ ରତନ ଟାଟାଙ୍କଠୁ ଶିଖିବା କଥା, ଏକଥା ମଧ୍ୟ କହୁଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଛୁ, ସେମାନେ ମଧ୍ୟ କହୁଛନ୍ତି। ଏ ଦେଖନ୍ତୁ, ଆମେ ଲଗାତାର ଭାବେ ଆପଣଙ୍କୁ ସେଇ ଦୃଶ୍ୟ ମଧ୍ୟ ଦେଖାଉଛୁ। ଯେତେବେଳେ ଏନସିପି ଇଏ ଲନ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସମସ୍ତେ ବେଶ ମର୍ମାହତ ହୋଇପଡ଼ିଛନ୍ତି। ଦେଶବ୍ୟାପୀ ଆଜି ପୁରା ଶୋକର ଲହରୀ ପୁରା ଖେଳୁଛି ଏବଂ ସମସ୍ତେ ଆଜି ତାଙ୍କର ଅବଦାନକୁ ମଧ୍ୟ ମନେ ପକାଉଛନ୍ତି। ରତନ ଟାଟାଙ୍କ ଅବଦାନ ବେଶ ଅତୁଳନୀୟ ରହିଛି ଏବଂ ଗୋଟେ ବିରାଟ ଶୂନ୍ୟସ୍ଥାନ ମଧ୍ୟ ସୃଷ୍ଟି କରିଛି ଏବଂ ଜାତୀୟ ପତାକା ମଧ୍ୟ ତାଙ୍କ ପାର୍ଥିବ ଶରୀର ଉପରେ ରଖାଯାଇଛି, ଯାହାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ରାଜକୀୟ ସମ୍ମାନ ଦିଆଯିବ ତାଙ୍କୁ, ଅନ୍ତିମ ବିଦାୟ ମଧ୍ୟ ଦିଆଯିବ ରାଜକୀୟ ସମ୍ମାନରେ, ଯାହାର ଦୃଶ୍ୟ ଆମେ ଆପଣ ଦେଖୁଛୁ। ଧୀରେ ଧୀରେ ଲୋକମାନଙ୍କର ସଂଖ୍ୟା ବା ଜନସମାଗମ ମଧ୍ୟ ବଢ଼ିବାରେ ଲାଗିଛି। ଯେହେତୁ 10ଟାରୁ 4ଟା ପର୍ଯ୍ୟନ୍ତ ତାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ତ ସେଥିପାଇଁ ଶେଷ ଦର୍ଶନ କରିବା ପାଇଁ ଜଣଙ୍କ ପରେ ଜଣେ ଆସୁଛନ୍ତି। ତାଙ୍କର ପ୍ରିୟର ମଣିଷକୁ ଶେଷ ଦର୍ଶନ କରିବା ପାଇଁ ବା ଶେଷ ବିଦାୟ ବା ଅନ୍ତିମ ବିଦାୟ ଦେବା ପାଇଁ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି।